ବୋଇଲେ ଇଏ ପାର୍ବତୀଙ୍କର ମନ୍ତ୍ରଣା।
ହଁ।
କହିଲେ ବାପରେ, ମୁଁ ତ ତୋତେ ପାଶୁପତ ଅସ୍ତ୍ରଟା ଦେଲି, ଆଉ ଯା ମା ପାଖକୁ ଯା, ଯା ମା ପାଖକୁ ଯା, ମାକୁ କ'ଣ ହେଲେ ମାଗେ।
ବାପ, ଦେଲି, ତୁ ହେଲେ ତ ମାଗୁ ଆ ୟେଡ଼ା ୟେଡ଼ା ମୁଁ ପୁରେଇ ଦେଇ ତୋ କାନରେ।
କାଇଁ କ'ଣଟା ଦବୁ ଦେ।
ମୁଁ ଦେଇନି, ମା ପାଖକୁ ଯାଉନୁ, ମୋଠୁ ତ ନେଲୁ, ଆଉ ମୋଠୁ ଆଉ ଅଛି ତୁ ନେବୁ।
ଏଇ।
ଆଉ କ'ଣଟା ଗୋଟ ତ ଧରିଗଲୁ, ଏଥର ଯାଉନୁ ମା ପାଖକୁ, ମାଠୁ କାଢ଼େ, ମୋଠୁ କାଢ଼ିଲୁ।
ମା ପାଖକୁ ଗଲେ।
ହଁ।
ସେତେବେଳେ ଶିବ କହିଲେ ବାପରେ, ଯେତେବେଳେ ପାର୍ବତୀକି ମାଗିବୁ କ'ଣ ମାଗିବୁ ଜାଣିଛୁ ନା?
ବୋପାରେ, କ'ଣ?
ଅକ୍ଷୟ ତୁଣ୍ଡରଟା ମାଗିଦେବୁ।
ହଁ।
ବୋଲେ ସେ କେତେ ଅସ୍ତ୍ର ମାରିଲେ ମଧ୍ୟ ସେଇଠୁ ସରିବନି ଅକ୍ଷୟ।
ସେଇଟା ଆଉ ସରିବନି, ତୁ ଖାଲି ମାରୁଥିବୁ ଗୁବୁ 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 ଗୁବୁ, ଯେତେ ମାରୁ ତେତେ ବାହାରୁଥିବ।
ହେଲେ ଅକ୍ଷୟ ତୁଣ୍ଡରେ ଯାଇକିରି ମାଗିଦେଲେ ପାର୍ବତୀକି।
ଆଚ୍ଛା ଆଚ୍ଛା।
ସେତେବେଳେ ପାର୍ବତୀ ହେଲେ ବିଚାରିଲେ ଏଇଟା ଶିବଙ୍କର ଏକା କପଟ, କ'ଣ ହବ, ତମେ ମାଡ଼ ଲାଗିଲ। କଥାରେ ଅଛି ନିଜର ଅସ୍ତ୍ର ପରକୁ ଦେଇ ଶିବ ପଳେଇଲେ
ଲଙ୍ଗଳା ହେଇ
ହେଲା। ତେଣୁକରି ଶିବଙ୍କୁ ସେମିତି କୁହାହଉଛି ନାଇଁ କି? ସେମିତି ଆଙ୍କେ 2 ଜଣ ସ୍ୱାମୀ ସ୍ତ୍ରୀ କୂଟ କପଟ ରଖିକି ମନରେ କୁହାକୁହି ହେଲେ, ପଦାଲ ଗୁଡ଼ାକୁ ମୋର ବୋଇଲେ ସବୁ ଯାହା ଦେଇଦେଲେ।
କୁହାକୁହି ହେଲେ, ଆ ମା ନଙ୍ଗଳା ହେଲା, ବୋପା ନଙ୍ଗଳା ହେଇଗଲା।
ଆକୁ ଲଙ୍ଗଳା କଲା ପୁଅର ଶଳା।
ହଁ ହଁ।
ଆ ପୁଅ କିଏ ରେ?
ଆ ପୁଅ କିଏ?
ପୁଅ ହେଲା ଅଭିମନ୍ୟୁ।
ଆଚ୍ଛା ଆଚ୍ଛା।
ପୁଅର ଶଳା ହେଲା ଉତ୍ତରା।
ଉତ୍ତରା।
ଉତ୍ତରା କେତେବେଳେ ଆକୁ ମାନେ ଲଙ୍ଗଳା କରିଥିଲେ?
କାଇଁ କେତେବେଳେ?
ଓଲାରେ ଯେତେବେଳେ ଅର୍ଜୁନ ମାଇଚିଆ ରୂପରେ ଥିଲେ, ଥିଲେ ନା ନାହିଁ?
ଓ।
ଦୂତ।
ଆରେ ଉର୍ବଶୀଙ୍କ ଅଭିଶାପ ତୁମକୁ ପଡ଼ିଲା, ଉର୍ବଶୀଙ୍କ ଅଭିଶାପ ତୁମକୁ ପଡ଼ିଲା।
ଇଏ କେତେ ଦିନ ଛକା ହେଇଯାଇଛି।
ହଁ।
ହାୟ ହାୟ।
ଏ ଉଲା।
ଏ ଉଲା, ସବୁ କରିବୁ, ଛକା ବୋଲି ଯାହାକୁ କହୁଛୁ ତାଙ୍କୁ କେବେ ହେୟ ଜ୍ଞାନ କରିବୁ ନାହିଁ, ତାଙ୍କୁ କେବେ କଟୁବାକ୍ୟ କହିବ ନାହିଁ, ତାଙ୍କୁ କେବେ ନିନ୍ଦା କରିବନି।
କରିବନି, ନାହିଁ, ନାହିଁ।
ତୁ ଯେଉଁ ଶବ୍ଦଟି ବ୍ୟବହାର କଲୁ ତାକୁ କିନ୍ନର ବୋଲି କହନ୍ତି।
ଆଚ୍ଛା ଆଚ୍ଛା।
ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ କ'ଣ କହିଲେ?
କ'ଣ?
ଆକାର 4,84,000 ଜାତି ଜୀବ ଜଳସ୍ଥଳ ବାସୀ, ସିୟ ରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି। ଦେବ ଦନୁଜ ନର ନାଗ ଖଗ ପ୍ରେତ ପିତର ଗନ୍ଧର୍ବଂ ବନ୍ଦଉ କିନ୍ନର ରଜନୀ କର କୃପା କରଉ ଅବସର୍ବ, କୃପା କରଉ ଅବସର୍ବ।
ଶ୍ରୀ ହରି ହରି ଶ୍ରୀ ହରି।
ଓଲା, କ'ଣ କହିଲେ ତୁଳସୀ ଦାସ ଗୋସ୍ୱାମୀ?
ଓ। କ'ଣ?
ତୁଳସୀ ଦାସ ଗୋସ୍ୱାମୀ କହିଲେ, ଆକାର 4,84,000 ଜାତି ଜୀବ ଜଳସ୍ଥଳ ବାସୀ, ସିୟ ରାମମୟ ସବଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି।
ହଁ। ଆଚ୍ଛା। ହଁ।
ଦେବ ଦନୁଜ ନର ନାଗ ଖଗ ପ୍ରେତ ପିତର ଗନ୍ଧର୍ବଂ ବନ୍ଦଉ କିନ୍ନର, ବନ୍ଦଉ କିନ୍ନର ରଜନୀ କର କୃପା କରଉ ଅବସର୍ବ।
ଆଚ୍ଛା। ହଁ।
ଦେବତାମାନେ ମଧ୍ୟ କିନ୍ନରକୁ ପୂଜା କରନ୍ତି।
କରନ୍ତି।
ଆମେ ତ ସାଧାରଣ ଗୋଟେ ମାନବ। କିନ୍ନର ଜାତିକି ଯେଉଁମାନେ ସେବା କରନ୍ତି, କିନ୍ନର ଜାତିକି ଯେଉଁମାନେ ସମ୍ମାନ ଦିଅନ୍ତି, ଜଗତରେ ସଦାସର୍ବଦା ତାଙ୍କର ମଙ୍ଗଳମୟ ହୁଏ।
ହୁଏ।
ତେଣୁ ରାମଚରିତ ମାନସରେ ପ୍ରଥମରେ ରାମଙ୍କୁ ବନ୍ଦନା କରିବା ପରେ ତୁଳସୀ ଦାସ ଗୋସ୍ୱାମୀ ତାପରେ ସମସ୍ତଙ୍କୁ ବନ୍ଦନା କଲେ।
ଆଚ୍ଛା।
ଦେଖିଲୁ କେତିକି ଲୋକ ବନ୍ଦନା କଲେ? ଦେବ ଦନୁଜ ନର ନାଗ ଖଗ ପ୍ରେତ ପିତର ଗନ୍ଧର୍ବଂ ବନ୍ଦଉ କିନ୍ନର ରଜନୀ କର କୃପା କରଉ ଅବସର୍ବ। କିନ୍ନର ମାନଙ୍କୁ ଆମେ ମୁଣ୍ଡିଆ ମାରିବା କଥା,
ମୁଣ୍ଡିଆ ମାରିବା କଥା,
ତାଙ୍କୁ କଟୁକ୍ତି କଥା କହିବା ଶାସ୍ତ୍ର ସମ୍ମତ ନୁହଁ।
ନୁହଁ।
ମୋର ଅଗଣିତ ଶ୍ରୋତା ବନ୍ଧୁ, କିନ୍ନର ଜାତିକି ଆପଣମାନେ ହେୟ ଜ୍ଞାନ କରନ୍ତୁ ନାହିଁ।
ନାହିଁ।
ଯିଏ କରିଛି ତା ଜୀବନରେ କେବେ ସେ ଆଗକୁ ଯାଇପାରିବ ନାହିଁ, ବୁଝିଲୁ?
ଆଚ୍ଛା।
ସେ ରୂପରେ ଥିଲେ ଅର୍ଜୁନ, କାହିଁକି ଅଜ୍ଞାତ ବନବାସ ତାଙ୍କର ଥିଲା।
ଆଚ୍ଛା ଆଚ୍ଛା।
ସେ ଅଜ୍ଞାତ ବନବାସ ସମୟରେ ଉତ୍ତରାବାଳିକି ଆଗେ ନାଚ ଶିଖଉଥିଲେ। ଉତ୍ତରାବାଳି କିଏ ଜାଣିଛୁ?
ବୋଉ ପିଲା।
ଅଭିମନ୍ୟୁର ପତ୍ନୀ ହେଉଛନ୍ତି ଉତ୍ତରାବଳୀ।
ବୋଉ ପିଲା।
ତାଙ୍କୁ ଇଏ ନାଟ ଶିଖଉଥିଲେ, ନୃତ୍ୟ ଶିଖଉଥିଲେ।
ଆଚ୍ଛା ଆଚ୍ଛା।
ନୃତ୍ୟ ଶିଖାଇବା ବେଳେ ଉତ୍ତରା ବିଚାର କଲେ, ଇଏ ତ ପୁରୁଷ ଢଙ୍ଗରେ ଅଛନ୍ତି, ଇଏ ଦେଖିଲା ବେଳକୁ ତ ମାଇ ପିଲାର ପ୍ରକୃତି କିଛି ନାହିଁ, ଏଇଟା ପ୍ରକୃତରେ ମାଇ ପିଲାଟା ନା ଅଣ୍ଡ୍ରା ପିଲାଟା?
କ'ଣ? ଅଛନ୍ତି, ନାହିଁ। ଏଇଟା କିଏ?
ତେଣୁକରି କ'ଣ କଲେ ରେ, ଏବେ ଲଙ୍ଗଳା କଲା ଆ ପୁଅର ଶଳା।
କ'ଣ ନ କଲେ?
ଦୂତ।
ତମ କରିନି, ତମ ଲଙ୍ଗଳା କରିନି?
ମତେ ଲଙ୍ଗଳା କରିଛି।
କରିନି?
କରିଛି।
କାଇଁ ଚାଲିଟି ପଚାରିବା।
କାହାକୁ ପଚାରିବା?
ତମ ପୁଅକୁ। ହଁ, ନାଇଁ କ'ଣ କରୁଛ?
ଆଉ
ହେଲେ ତମ ପୁଅ ମରିଯାଇଛି, ଅଭିମନ୍ୟୁ ମରିଯାଇଛି?
ହଁ, ମୁଁ ଏଠି ବଇଛି।
କିନ୍ତୁ ସାକ୍ଷୀ ଅଛନ୍ତି କୃଷ୍ଣ, ପଚାରିବା କି ନା ଫୋନ କରିକି କୁହ।
ନାଇଁ ରେ। ତୁ ଅଭିମନ୍ୟୁ।
ହଁ।
ଶୁଣେ ଶୁଣେ, କଣ ହେଲା ରେ ବାବା?
ଓ।
ଆରେ ଆକୁ ଲଙ୍ଗଳା କଲା, ଆ ପୁଅର ଶଳା ଯେ ଲଙ୍ଗଳା କଲା, ଲଙ୍ଗଳା କଲା।